ଫେର୍ ଥରେ ତମକେ ମନକେ ସ୍ୱାଗତ କରୁଛେ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଥିକେ। ଆଜ ଗୋଟେ ଜାଗା ଦେଖମା ଯେନ୍ଟାକି ଝୁରି ବଜାର। ଇ ଝୁରି ବଜାରଟା ଖାଲି ଗୁରୁବାର ଦିନ ବସି, ଆଉ ଇଟା ଝାରସୁଗୁଡ଼ା ଜିଲ୍ଲା ନେ ବସି, ଯେନ୍ଟାକି ଝାରସୁଗୁଡ଼ା ପୁରୁଣା ବସ୍ ଷ୍ଟାଣ୍ଡ। ହେନ୍ତା ଗୋଟେ ଭିଡ଼ିଓ ନେଇକରି ଆଇଛେଁ। ଆଜ ଦେଖମା ଝୁରି ବଜାର। ମୁଇଁ ଯଦୁମଣି ଆରମ୍ଭ କରୁଛେଁ ଆଜିର ଭିଡ଼ିଓ ଇ ଝୁରି ବଜାର ନୁ। ଝୁରି ମିଲୁଛେ ଝାରସୁଗୁଡ଼ା ପୁରୁଣା ବସ୍ ଷ୍ଟାଣ୍ଡ ନେ, ଯେନ୍ଟାକି ସୁଖା ଝୁରି। ଏଇ ଝୁରିଟା ଖାଲି ଗୁରୁବାର ଦିନ ମିଲସି, ଯେନ୍ଟାକି ଝାରସୁଗୁଡ଼ା ପୁରୁଣା ବସ୍ ଷ୍ଟାଣ୍ଡ। ଇଟା ଗୋଟେ ଏନ୍ତା ବଜାର, ଇ ଜାଗାନେ ଖାଲି ସୁଖା ଝୁରି ମିଲୁଛେ ଆଉ ସୁଖା ଚିଙ୍ଗଡ଼ି ମିଲୁଛେ। ଆମେ ଦେଖସା କମ୍ କମ୍ ଝୁରି, ସେଟା ଫେର୍ କଞ୍ଚାଟା ନହେଲେ ବଡ଼ ମାଛ। ଇଠାନେ ଦେଖବା ଲାଗି ମିଲୁଛେ ସୁଖା ଝୁରି, ଯେନ୍ଟାକି ଗଦା ଗଦା। ବଜାରଟା ସକାଳୁ ସକାଳୁ ଯେନ୍ଟାକି 5 ବଜନୁ ବସ୍ସି। ବହୁତ ଦୂର ନୁ ଆନସନ୍ ଇଠାନକେ ଝୁରି ବିକବାର୍ ଲାଗି। ଇ ଜାଗାନକେ ଘିନବାର୍ ଲୋକ ଫେର୍ ବହୁତ ଆସନ୍, ଯେନ୍ଟାକି ନିଜର ନିଜର ବ୍ୟବସାୟୀ କରବାର୍ ଲାଗି, ଆଉ ଖାଇବାର୍ ଲୋକ ଫେର୍ ଆସନ୍ ଇଠାନକେ ଘିନବାର୍ ଲାଗି, ଯେନ୍ଟା ଝୁରି ଇଠାନେ ଯେନ୍ଟାକି ଫ୍ରେଶ୍ ଝୁରି ମିଲସି। ଏଟା କେତେ ଲେଖା ଦଉଛ? 450। ଆଉ ସେ ପାପଡ଼ି? ସୁଖା ଝୁରି ଖାଇବାର୍ ଗୋଟେ ମଜା ଅଲଗା ଥିସି, ଯେନ୍ଟାକି ଝାରସୁଗୁଡ଼ା ନେ ମିଲୁଛେ। ତମେ ମାନେ ଯଦି ଖାଇବାର୍ ମନ ଅଛେ ହେଲେ ଏଠାନକେ ଆଇବ, ଘିନିକିରା ନେଇ ପାରବ। ଏଇଟା କେତେ ଲେଖା? ଏଇଟା 500 ଟଙ୍କା କିଲୋ। ଇ ଜାଗାନକେ ବହୁତ ଲୋକ ଆସନ୍, ଯେନ୍ଟାକି କେଜିର ବାଟେ ସୁଖା ଝୁରି ନେସନ୍। ଇନର୍ ଝୁରି ରେଟ୍ ଅଲଗା ଅଲଗା ପ୍ରକାର ଅଛେ, ଯେନ୍ଟା 400, 500, 250 ଟଙ୍କା ଫେର୍ କେଜି ଅଛେ। ଝୁରି ଘିନ କି ନି ଘିନ, ଇଠାନକେ ଗୁଟେ ଆଇଲେ ଦେଖବାର୍ ଲାଗି ମଜା ଲାଗ୍ସି, ଯେନ୍ଟାକି ବହୁତ ପ୍ରକାର ଝୁରି ଇଠାନେ ମିଲସି ଦେଖବାର୍ ଲାଗି। ଆଉ ଗୁଟେ ଜିନିଷ୍ ଇଠାନେ ଲାଗ୍ସି ଯେ ଝୁରିକେ ଦେଖତେ ଦେଖତେ କେନ୍ ଝୁରିକେ ଘିନବି ବୋଲିକିରା ଟିକେ କନଫ୍ୟୁଜ୍ ହେଇ ଲାଗ୍ସି, ଯେନ୍ଟାକି ଝୁରି ଇଠାନେ ଅନେକ ପ୍ରକାର ଝୁରି ମିଲସି, ସେଥିଲାଗି ବୋଲିକିରା ଟିକେ କନଫ୍ୟୁଜ୍ ହେବାର୍କେ ପଡ଼୍ସି। ଝୁରି ବଜାରଟା ଗୁରୁବାର ଦିନର ସକାଳୁ ବସି, ଯେନ୍ଟାକି ସକାଳର 5 ବଜେନୁ 8 ବାଜ ଯାକର ବସ୍ସି। ହେତ୍କି ଭିତରେ ଯେତ୍କି ବି ଝୁରି ଇଠାନକେ ଆଣିଥିସନ୍ ସବୁ ଖତମ୍ ହେଇଯିସି। 9 ବଜକେ ଯଦି ଆଇଲେ ଇନର୍ ଝୁରି ଗୁଠେ ନି ଥାଏ। ଲୋକ୍ ନି ଉଠବାର୍କେ ଇଠାନର୍ ଝୁରି ବଜାର ଖତମ୍ ହେଇଯିସି ସିନ। ଇଟା ଗୋଟେ ଏନ୍ତା ବଜାର ଏ ଯେନ୍ଟାକି ଝାରସୁଗୁଡ଼ା ଝୁରି ବଜାର। ମୁଇଁ ତ ଝୁରି ଦେଖିକିରା ପଗଲେ ଯାଇଥିଲି, ଏନ୍ତା ପ୍ରକାର ଝୁରି ଇଠାନେ ମିଲସି ବୋଲିକିରା ନି ଜାନିଥି। ଏଇଟା କେତେ ଲେଖା? 250। ଏ ମାଛ କେନ ଆନଛ ଏଇଟା?
କେତେ ଅନେକ ଜାଗା ତ ଆନୁଛନ୍, ଅନେକ ଲୋକ ଅଛନ୍।
ହଁ।
କେତେ ଗାଁ କେତେ ଆମେ ଗୋଟେ ଧରା ପାନୁ ହେଇଛୁ।
କୋଉ ଜାଗା ନୁ ଆଇସ? ଝୁରି ମାନେ ବହୁତ ଜାଗାନୁ ଆନସନ୍ ଆଉ ଇ ଜାଗାନେ ବିକ୍ରି କରସନ୍, ଯେନ୍ଟାକି ଇ ଜାଗାନୁ ଘିନି ନେଇକିରା ଲୋକମାନେ ଅଲଗା ଜାଗାନୁ ଫେର୍ ବିକି ପାରସନ୍। ହେଥିଲାଗି ବୋଲିକିରା ଇ ଝୁରି ବଜାରଟା ଏଠାନେ ବସି, ଯେନ୍ଟା ଫେର୍ ଗୁରୁବାର ଦିନ ବସ୍ସି। ଇ ବଡ଼ ବଡ଼ଟା କେତେ ଲେଖା ଗୋଟା?
ଏଇଟା?
ହଁ।
220 ଲେଖା, ଏଇଟା 250।
ଆଉ ସେ ପାପଡ଼ି ଝୁରି ଏଥର ନି ଆନବାର୍?
ନେବୁ?
ଇ ବତିରିଆ ଝୁରି ଦେଖିଲେ କେନ୍ତା ହେଲେ ଖାଇକେ ଯେ ମନ ନି ଲାଗ୍ବା ହୋ। ଗୁଟେ ଗୁଟେ ଲୋକମାନକେ ଖାଇବାର୍କେ ମଜା ଲାଗ୍ସି, ଘିନବାର୍ ଲାଗି ସେମାନକେ ଲାଜ ଲାଗ୍ସି। ଇ ଜାଗା ନେକେ ଆଇଲେ ସବେ ଘିନି ପାରବ, କାଁଜେ ବୋଲେ ଇନେ ଲାଜ ନି ଲାଗେ। ଇନେ ଝୁରି ସବୁଆଡ଼େ ବସିଛେ, ଯେନେ ହେଲେ ଘିନି ପାରବ। ଗୁଟେ ଦୁଇଟା ଦୁକାନ ବସିତା ହେଲେ ସେନେ ଲାଜ ଲାଗ୍ସି, ଇଠାନେ ତ ମୁଟେ ଲାଜ ନି ଲାଗେ ହୋ। ଇ ବତିରିଆ ଝୁରି ଦେଖିକିରା ପାଏ ଅଧା କେଜି କାମ ନି ଦିଏ, ଡାଇରେକ୍ଟ କେଜେ ନେବ, ଖୁବ୍ ଦିନ ଖାଇବ। ଘିନିକିରା ନେଇଛ ଆଉ ହାଲକା ଯଦି ଖରା ଶୁଖେଇ ଦେଇଛ ଆଉ ଗୋଟେ ଡବାତି ଭରି ଦେଇଛ, ହେଲେ ଏଇଟା କେତେ ଦିନ ଯାକର ଖାଇବ। ଇ ଝୁରିଟା ଗୋଟେ ହେନ୍ତା, କାଁଜେ କହିଲେ ଇଟା ହଉଛେ ସୁଖା ଝୁରି, ଯେନ୍ଟା ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ଠାନେ ମିଲୁଛେ।
ଇ ଜାଗା ନେକେ ମୁଇଁ ଆଇଲି ବେଲେ ମତେ ପୁରା ମଜା ଲାଗିଗଲା। ଝୁରି ଘିନେ କି ନି ଘିନେ, ଇନର ଜାଗା ଦେଖିକିରା ମଜା ଲାଗିଗଲା। ଝୁରି ଇ ପ୍ରକାର ଅଛେ ଯେନ୍ଟା କି ଛୋଟ ନୁ ଧରିକିରା ବଡ଼ ତକ୍ ଖାଲି ସୁଖା ଝୁରି। ଏଇଟା କେନ୍ତା ଗୋ? 300। ଇ ମାଛଟା କେନ୍ଠାନୁ ଆଇସି ଏଇଟା ସବୁ?
ବାଗୁଣ୍ଡା।
ବାଘମୁଳା।
ଜଣା ଭିଡିଓ ଖାଲି ନି ଜାଣି ପାରବାର କହୁଛ। ଏ ଭौजी, କାଁ ହେଲା? ଡେରି ହେଇଛ ହେତି। ଭାଇ କେ ଦେଖୁଛ?
ଝାରସୁଗୁଡ଼ା ଆଇଛ ଆ ଝୁରି ନେଇଛ, ସେଟା ଫେର୍ କେଜେ ଆ ଘରେ ରଖିଛ, ଆ ଯଦି ଆଲ୍ ମାଲ୍ ଯଦି ବିଲେ ଖାଇ ଦେଇଛେ ହେଲେ କେନ୍ତା ରାଗଟେ ଜଲବା। ଚାରିଆଡ଼େ ଖାଲି ବିଲେର ନଜର ରହବା। କାଞ୍ଜି ବେଲେ ଝୁରି ଖାଇଛେ ଆ ବେଟା ବିଲେ ଆସୁ, ତୋର ଗୋଡ଼ ଯଦି ନି ଭଙ୍ଗେଇ ଦେଇଛେ ବେଟା ବିଲେ ମୋର୍ ଝୁରି ଖାଇବୁ, ଏନ୍ତା ଗୋଟେ ରାଗଟେ ଜଲବା। ଏଖେନ୍ ଭେଟତି ଗାଁରେ ସେ ବିଲେକେ ଏଖେନ୍ ମାରିଦେତି ବାଗିର ଲାଗ୍ବା। ଇନର୍ ଝୁରି ଟିକେ ସଫା ରହୁଛେ, ଯେନ୍ଟାକି ଫ୍ରେଶ୍ ଦେଖବା ଲାଗି ଯେନ୍ତା ଭଲ୍ ଲାଗୁଛେ, ଘିନବାର୍ ଲୋକେ ଫେର୍ ହେନ୍ତା ଭଲ୍ ଲାଗ୍ସି। କାଁଜେ କହିଲେ ଇନର୍ ଝୁରିଟା ଟିକେ ଫ୍ରେଶ୍ ରହୁଛେ, ତାଜା ରହୁଛେ। ଶୁଖା ଝୁରି ହେ, ଲେକିନ୍ ଫିର୍ ବି ଟିକେ ତାଜା ହିସାବ ଟିକେ ସେଟା ଇନେ ମିଲସି। ଏଟା ସବୁ କେନୁ ଆନସ? କେନ୍ ଠାନୁ ଆଇସି ଏଟା? କେନ୍ ଗାଁ ନୁ ଆଇସି କହିଲେ?
ଜରିମୁଲି।
ସବୁ ଅଲଗା ଅଲଗା ଗାଁ ନୁ ଆଉଛେ ନା?
ହଁ।
ଏ ଗୋଟେ ଗାଁ ନୁହେଁ, ସବୁ ପ୍ରକାର।
ତମେ କେନୁ ଆଣିଛ?
ବେଜିବନ।
ହେଁ?
ବେଜିବନ।
ବେଜିବହନ।
ବନବାହାଲ।
ବନବାହାଲ। କେନ୍ ଆଡ଼େ ଅଛି ଏଟା?
ବେଲପାହାଡ଼।
ଓ। ଏ ଚିଙ୍ଗରି କଠା କେତେ କରିଛ? 140। ଇନର୍ ଝୁରି ହଉ କି ଚିଙ୍ଗରି ହଉ, ଇ ଜାଗାନେ ଅଲଗା ଅଲଗା ରେଟ୍ ଅଛେ, ଯେନ୍ଟାକି କଠା 140 ଟଙ୍କା, କେଜି ହିସାବ ଟିକେ 500। ଆଉ ସିଆଡ଼େ ଦେଖଲା ଯେନ୍ ଝୁରି, ସେଟା ହଉଛେ 250 ଟଙ୍କା କିଲୋ, ଯେନ୍ଟା ଯେନ୍ତା 200 ଟଙ୍କା, ଯେନ୍ଟା ଯେନ୍ତା 300 ଟଙ୍କା, ଏନ୍ତା ପ୍ରକାର ରେଟ୍ ଅଛେ ଇ ଜାଗାନର୍ ଝୁରି। ତମକେ ମାନକେ ଦରକାର ଅଛି କେଁ? ଦରକାର ଅଛି ହେଲେ ସିଧା ପଲେଇ ଆସବ ଝାରସୁଗୁଡ଼ା, ଝାରସୁଗୁଡ଼ାର ପୁରୁଣା ବସ୍ ଷ୍ଟାଣ୍ଡ। ଇ ଜାଗାନେ ମିଲୁଛେ ଝୁରି, ଯେନ୍ଟା ଦେଖୁଛୁ ଆମେ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ଏଠାନେ ବହୁତ ଭେରାଇଟିର ଝୁରି ଅଛେ, ଯେନ୍ଟାକି ଶୁଖା ଝୁରି ଏଠାନେ ବଢ଼ିଆ ରେଟ୍ରେ ବି ମିଲୁଛେ। ଇଟା ଆନୁଛ କି ନଉଛ?
ଏଇଟା ନେବେ ନାପଲାଟା।
ନାପଲାଟେ। ଏଟା କେନ୍ ଯିବା ସବୁ?
ସବୁ ତାଲଚେର।
ଆଜିର ଭିଡ଼ିଓ ଥିଲା ଏନ୍ତା କିଛି, ଯେନ୍ଟାକି ଦେଖଲା ଝୁରି ବଜାର। ଇ ଝୁରି ବଜାରଟା ଝାରସୁଗୁଡ଼ା ପୁରୁଣା ବସ୍ ଷ୍ଟାଣ୍ଡ ଠାନେ ବସସି। ଆଜିର ଭିଡ଼ିଓ ସେ ଦେଖଲା ଯେ ଝୁରି କେନ୍ ପ୍ରକାର ଅଛେ, ଆଉ ପାପଡ଼ି ଝୁରିନୁ ଧରିକିରା ବଡ଼ ଝୁରି ତକ୍ ଯେନ୍ଟାକି ଶୁଖା ହିସାବରେ ମିଲସି। ଏନ୍ତା ଭିଡ଼ିଓ ଆଜ ଦେଖଲା, ଯେନ୍ଟାକି ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ। ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ। ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଇତାନୁ ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ଆସବା। ଆଜିର ଭିଡ଼ିଓ ଏତ୍କି। ଜୟ ମା ସମଲେଇ।